ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଯାତ୍ରୀବାହୀ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତିଲେ ଯାତ୍ରୀ। ଆଜି ସୋମବାର ସକାଳ 7ଟା ବେଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର କୋକସରା ତହସିଲ କାର୍ଯ୍ୟ ନିକଟରେ ଘଟିଛି ଏକ ଦୁର୍ଘଟଣା। ଆଗପଟରେ ଯାଉଥିବା ଏକ ଟ୍ରକକୁ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ, ଭୁବନେଶ୍ୱରରୁ ମାଲକାନଗିରି କାଲିମେଳା ଯାଉଥିବା ମହାଦେବ ନାମକ ଏକ ଯାତ୍ରୀବାହୀ ବସ୍ ଜାତୀୟ ରାଜପଥ 26 କୋକସରା ତହସିଲ କାର୍ଯ୍ୟାଳୟ ନିକଟରେ ଆଗପଟେ ଯାଉଥିବା ଏକ ଟ୍ରକକୁ ପଛପଟୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାରୁ ବସ୍ରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ରେ ଥିବା ଯାତ୍ରୀଙ୍କୁ ଅନ୍ୟ ବସ୍ ଗୁଡ଼ିକରେ ସେମାନଙ୍କ ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।